ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ରେସିପିକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ସେୟାର କରିବି ଗୋଟେ ସ୍ପେଶାଲ ଥାଳି, ଯେଉଁଟାକି ଶାଗ ମାନେ ମୁଗ ଡାଲି ଆଉ ଶାଗ ବଢ଼ିର ଗୋଟେ ମାନେ ଶାଗ ତରକାରୀ, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନରେ ସାଧାରଣତଃ ଶାଗ ଅତି ମାନେ ଶାଗ, ବିଭିନ୍ନ ପ୍ରକାର ପନିପରିବା ଅତି ସହଜରେ ମିଳିଥାଏ। ଏଇ ଶାଗରେ ମୁଁ ଆଜି ଶାଗ ବଢ଼ି ଆଉ ମୁଗ ଡାଲିର ଗୋଟେ ବହୁତ ବଢ଼ିଆ ଗୋଟେ ଟେଷ୍ଟି ଗୋଟେ ରେସିପି ଆଣିଦେଇଛି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆପଣମାନେ ସମସ୍ତେ ଶାଗ ତ ବନାଉଛନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଟ୍ରିକ୍ ଅନୁସାରେ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଏମିତି ଗୋଟେ ସ୍ପେଶାଲ୍ ଥାଳି ହେଇଯାଏ, ତାହେଲେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ କିଛି ନାଲି ଶାଗ ନେଇଯାଇଛି, ଯେଉଁଟାକି ନାଲି ଶାଗ ଆସୁଛି ତ ଆଉ ଗୋଟେ ଶାଗ ଆସୁଛି, ଯେଉଁଟାକି ଗ୍ରୀନ୍ କଲର୍ ଶାଗ। ଏ ନାଲି ଶାଗକୁ ଭଲ ଭାବରେ ତାକୁ ମାନେ ଧୋଇକି ଡେମ୍ଫକୁ ଭଲ ଭାବରେ କାଟି ଦେଇଛି। ତାକୁ ଭଲ ଭାବରେ ଝାଡ଼ିଦେବା, ଯେମିତି ସେଥିରେ କୌଣସି ପ୍ରକାର ପୋକ ଜୋକ ଏମିତି ଥିବ। ତାକୁ ଭଲ ଭାବରେ ଝାଡ଼ିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଯିବା ଗୋଟେ କଡ଼େଇ ବସେଇଦେବା। କଡ଼େଇରେ କିଛି ମାନେ ଫୁଲ ବଢ଼ି ନେଇଯିବା। ଆମର ଏଇଟା ବଢ଼ି, ଯେଉଁଟାକି ବଢ଼ିକୁ ଫୁଲ ବଢ଼ି ଅଳ୍ପ ଟିକେ ତେଲରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା, ଯେମିତିକି ଆମର ଏଇ ଫୁଲ ବଢ଼ିଟି ଟିକେ ଟିକେ ନାଲି ନାଲିଆ ନାଲିଆ ଟିକେ ରଙ୍ଗ ହେଇଯିବା, ଯେମିତି ଭାଜି ହେଇଯିବ। ଦେଖନ୍ତୁ, ମୁଁ ଯେମିତି ଭାଜୁଛି, ଆପଣମାନେ ସେମିତି ଭାଜିବେ। ଆକୁ ଅଧିକ କଡ଼ା କରି ଭାଜିବେନି, ଜଷ୍ଟ ଟିକେ ରେଡ଼୍ କଲର୍ ହେଇଗଲା ପରେ ଆପଣ ଆକୁ କାଢ଼ିଦେବେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ତ ଆମ ଶାଗର ପ୍ରଥମ ହେଲା ବଢ଼ି। ବଢ଼ିକୁ ବର୍ତ୍ତମାନ କାଢ଼ିଦେଲି। ସେକେଣ୍ଡରେ ଯିବା ଆମେ କିଛି ମୁଗ ଡାଲି, ଯେଉଁଟାକି ଆପଣମାନେ ଯଦି ଏମିତି ମୁଗ ଡାଲି ଅଛି, ମୁଗ ଡାଲିକି ଟିକେ ପୁଣି ଭାଜିଦେବେ। ମୁଗ ଡାଲିକୁ ଯଦି ଏମିତି ଭାଜିକିରି ନେବା, ତାହେଲେ ଆମର ଯେଉଁ ଶାଗଟା ଖାଇବାକୁ ବହୁତ ବଢ଼ିଆ ବାସ୍ନା, ମୁଗ ଡାଲିଟା ଟିକେ ବହୁତ ବଢ଼ିଆ ବାସ୍ନା ହୁଏ, ତା ତ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ କିଛି ସମୟ ଭାଜିଦେଲି, ତାର ବହୁତ ବଢ଼ିଆ ଗୋଟେ ବାସ୍ନା ହୁଏ। ତାପରେ ତାକୁ ଭଲ ଭାବରେ ଭାଜିଗଲା ପରେ, ଟିକେ ରେଡ଼୍ କଲର୍ ଆସିଗଲା ପରେ ତାକୁ ଅଳ୍ପ ଟିକେ ପାଣି ଦେଇଦେବା, ମାନେ ଗୋଟେ ଗ୍ଲାସ୍ ପାଣି ଦେବେ। ଗୋଟେ ଗ୍ଲାସ୍ ପାଣି ଦେଇକିରି କିଛି ସମୟ ଫୁଟିବାକୁ ଦେବା। ଯେହେତୁ ମୁଁ ଶାଗ ବନାଉଛି, ସେଥିପାଇଁ ମୁଁ ଅଧିକ କିଛି ପାଣି ଦେବା ଦରକାର ନାହିଁ। ଯେତିକି ଆମକୁ ଶାଗର କ୍ୱାଣ୍ଟିଟି ଅନୁସାରେ ଟିକେ ପାଣି ଦେବା, ଯେମିତିକି ଡାଲିଟା ଆମର ଯେମିତି ସିଝିଯିବ ସେଇଭଳି ଭାବରେ। ଏଇଥିରେ ଟିକେ ଗୋଟେ ମସଲା ଦେବା, ଯେଉଁଟାକି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଅଳ୍ପ ଟିକେ ଆମର ରାଗ ଲଙ୍କା ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଆଉ ଏଥିରେ ରାଗ ଲଙ୍କା ଗୁଣ୍ଡ ଦେବା ଦ୍ୱାରା ଯେଉଁଟାକି ବଢ଼ି ମାନେ ମୁଗ ଡାଲି ବଢ଼ିର କମ୍ବିନେସନ୍ରେ ଆଜିର ଏଇ ରେସିପିଟା ହେଉଛି। ଯଦି କାହାକୁ ରାଗ ଟିକେ ଇଚ୍ଛା, ତାହେଲେ ଲଙ୍କା ଗୁଣ୍ଡ ଟିକେ ଦେଇପାରିବେ, ନହେଲେ ମଧ୍ୟ ନଦେଲେ ବି ଚଳିବ। ତାପରେ ସେପଟେ ତ ମୁଁ ବସେଇ ଦେଇଛି କଡ଼େଇରେ, ଯେଉଁଟାକି ଆମ ମୁଗ ଡାଲି ସିଝିବାକୁ ଲାଗିଲାଣି। ବର୍ତ୍ତମାନ ଏପଟେ ଯିବି, ଯେଉଁଟାକି ଆମର ମାନେ ଶାଗକୁ ତ ଭଲ ଭାବରେ ଛିଣ୍ଡେଇ ଦେଇଥିଲି, ଯେଉଁଟାକି ଡେମ୍ଫଟାକୁ ମୁଁ ଡେମ୍ଫ ଆକାରରେ ଛିଣ୍ଡେଇ ଦେଇଥିଲି। ବର୍ତ୍ତମାନ ଯିବା, ତାକୁ ଛୋଟ ଛୋଟ ଖଣ୍ଡ କରିଦେବା। ଛୋଟ ଛୋଟ ଖଣ୍ଡ କରିବା ଦ୍ୱାରା ଅତି ସହଜରେ ଆମକୁ ମାନେ ତରକାରୀ କଲେ ବହୁତ ବଢ଼ିଆ ଲାଗିବ। ତାପରେ ଏପଟେ ଦେଖନ୍ତୁ, ପୁରା ମୁଗ ଡାଲିଟି ଭଲ ଭାବରେ ସିଝିଗଲାଣି। ଯେତିକି ପରିମାଣର ସିଝିବା କଥା, ସେ ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ସେପଟେ ସାଇଡ଼୍ କରିଦେଲି। ବର୍ତ୍ତମାନ ଯିବା ଆମର ଶାଗକୁ ଫୁଟଣ କରିବା ପାଇଁ। କିଛି ରିଫାଇନ୍ ଅଏଲ୍ ନେଇଗଲି, କିଛି ସୋରିଷ ନେଇଗଲି, ତା ସହିତ କିଛି ଆମର ପିଆଜ, ତା ସହିତ ଶୁଖିଲା ଲଙ୍କା, ତା ସହିତ କିଛି ରସୁଣ। ଏଇସବୁ ଜିନିଷକୁ ଭଲ ଭାବରେ ଟିକେ ଭାଜିଦେବା। ଭାଜିଦେଲା ପରେ, ଭଲ ଭାବରେ ଭାଜି ହେଇଗଲା ପରେ, ତାପରେ ଆମେ ଯେଉଁ ସିଝେଇ ରଖିଥିବା, ଯେଉଁଟାକି ଡାଲିକୁ ଆଗରୁ ମୁଁ ସିଝେଇ ରଖିଥିଲି, ସେଇ ଡାଲିକୁ ମଧ୍ୟ ପକାଇଦେବା। ଡାଲିକୁ ପକାଇ ଦେଇ ପୁଣି ତାକୁ କିଛି ସମୟ ଘାଣ୍ଟିବା। ଏଇ ଡାଲିଟି ପୁରା ମିଳିବା କିଛି ଦରକାର ନାହିଁ, ଯେଉଁଟାକି ପୁରା ଗୋଟା ଗୋଟା, ଏମିତି ଗୋଟା ଗୋଟା ରହିଲେ ହିଁ ଏଇ ଶାଗଟା ଖାଇବାକୁ ବହୁତ ବଢ଼ିଆ ଲାଗିବ। ତା ସହିତ ମୁଗ ଡାଲି ତ ଅତି ସହଜରେ ସିଝିଯାଏ, ଦେଖିକି ପକାଇବେ। ତାପରେ ମାନେ କାଟି ରଖିଥିବା ଯେଉଁଟାକି ଆମର ମାନେ ଶାଗକୁ ପକାଇଦେବା। କାଟି ରଖିଥିବା ଶାଗକୁ ଯଦି ଆମେ କାଟିଦେବା, ତାହେଲେ ଅତି ସହଜରେ ଚୁନ ଚୁନ ହୋଇଯିବ। ତା ସହିତ ମଧ୍ୟ ଯେଉଁ ତରକାରୀରେ ବନେଇବା, ଯାହା କିଛି ବନେଇବା, ସେ ଅତି କମ୍ ମାନେ ବେଶୀ କିଛି ଜାଗା ନେବନି, ଅଳ୍ପ ସମୟ ଭିତରେ ସେମିତି ସେ ଯେମିତି ହେଇଯିବ। ବର୍ତ୍ତମାନ ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଦେଖନ୍ତୁ, ଅଧା ଶାଗ ମଧ୍ୟ ରଖିଦେଇଛି। ଯେତିକି ପରିମାଣର ମୋତେ ଦରକାର, ମୁଁ ସେତିକି ପରିମାଣର ଶାଗ ନେଇଛି। ତାକୁ କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଫୁଟିଗଲା ପରେ ଦେଖନ୍ତୁ, ପୁରା ଟକର ମକର ହେଇ ଫୁଟିଗଲା।
କିଛି ସମୟ ଫୁଟିଗଲା ପରେ ଏଇ ଷ୍ଟେଜ୍ରେ ଦେଖନ୍ତୁ, ଡାଲି ତ ଆଗରୁ ଡାଲି ତ ଟିକେ ବହଳିଆ ରହୁଛି ସାଙ୍ଗମାନେ, ଆଉ ଶାଗଟା କିଛି ସମୟ ସିଝିବାକୁ ଜଷ୍ଟ ଦେବା। କିଛି ସମୟ ସିଝିଗଲା ପରେ ଏଇଥିରୁ ଲାଗୁଛି, ଏତିକି ଠିକ୍ ମାନେ ଏତାରୁ ଲାଗୁଛି ମୋତେ ଶାଗଟା ପୁରା ପରଫେକ୍ଟ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମୋର ରେଡ଼ି ହେଇଗଲା। ଶେଷରେ ଭାଜି ରଖିଥିବା ଆମର ଯେଉଁ ବଢ଼ି ରହିଛି, ଯେଉଁଟାକି ଫୁଲ ବଢ଼ି, ସେ ଭାଜି ରଖିଥିବା ଫୁଲ ବଢ଼ିକୁ ପକାଇଦେବା। ଫୁଲ ବଢ଼ିକୁ ପକାଇ ପୁଣି କିଛି ସମୟ ଟିକେ ଜଷ୍ଟ ଘାଣ୍ଟି ଦେବା। ଆକୁ ଅଧିକ କିଛି ସମୟ ରଖିବା ଦରକାର ନାହିଁ। ଅଧିକ ସମୟ ରଖିଲେ ସିଏ ପୁରା ଭାଙ୍ଗିଯିବ ଆମର ଯେଉଁଟାକି ବଢ଼ି। ଦେଖନ୍ତୁ, ଗରମା ଗରମ ରେଡ଼ି ହେଇଗଲା ଆମର ଗୋଟେ ସ୍ପେଶାଲ୍ ଥାଳି, ଯେଉଁଟାକି ଭାତ, ଡାଲି, ତା ସହିତ ଲେମ୍ବୁ ଲଙ୍କା ଟିକେ, ତା ସହିତ ସକାଳେ ମାନେ ବନେଇଥିଲି ଯେଉଁଟାକି ପତ୍ରକୋବିର ଭଜା, ତା ସହିତ ଆମର ମାନେ ଶାଗ ଆଉ ବଢ଼ିର ଗୋଟେ ମୁଗ ଡାଲି ବଢ଼ିର ଗୋଟେ ରେସିପି, ଯେଉଁଟାକି ଆପଣମାନଙ୍କୁ ମୁଁ ବର୍ତ୍ତମାନ ସେୟାର କଲି। ଏଇ।